ବାହାନଗା ଟ୍ରେନ୍ ଟ୍ରାଜେଡି ରିମାଣ୍ଡରେ ଥିବା ତିନି ଅଭିଯୁକ୍ତଙ୍କୁ ଜେରା କରିବାକୁ ଭୁବନେଶ୍ୱର ଚନ୍ଦକା ଥାନାରେ ସିବିଆଇ। ଆଉ ଜଣେ କର୍ମଚାରୀଙ୍କୁ ମଧ୍ୟ ସମନ କରିଥିବାର ସୂଚନା। ଦୁର୍ଘଟଣାର ଚେର ଖୋଜୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱର ଜନପଥରେ କଡ଼ାକଡ଼ି ହେବ ପାର୍କିଂ ନିୟମ। ମାସେ ଭିତରେ ପାର୍କିଂ ବ୍ୟବସ୍ଥା କରିବାକୁ ଘର ଏବଂ ଦୋକାନ ମାଲିକଙ୍କୁ ନିର୍ଦ୍ଦେଶ, ନହେଲେ କାର୍ଯ୍ୟାନୁଷ୍ଠାନ। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଲେ ଭିଡ଼ି ନେବ ଟ୍ରାଫିକ୍ ପୁଲିସ। ଘୋଷଯାତ୍ରା ବେଳେ ରଥରେ ଚଢ଼ିଥିଲେ ଅଣସେବାୟତ। ଏକାଧିକ ଅଣସେବାୟତ ରଥ ଉପରେ ମୋବାଇଲରେ ଉଠାଇଥିଲେ ଫଟୋ ଆଉ ଭିଡିଓ। ଭିଡିଓ ଭାଇରାଲ ହେବା ପରେ ଉଠିଲା ପ୍ରଶ୍ନ। ଡିଏନ୍ ଗ୍ରୁପକୁ ନେଇ ଆୟକର ତନାଘନା ଜାରି। ଜବତ ହୋଇଥିବା 30 କୋଟି ନଗଦର ଖିଅ ଖୋଜା ଚାଲିଛି। ବେନାମୀ ସମ୍ପତ୍ତିର ମଧ୍ୟ ଛାନଭିନ। ରାଜ୍ୟରେ ସ୍କୁଲ ଶିକ୍ଷାର ବିକଳ ଚିତ୍ର। କେନ୍ଦ୍ରର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ 14ଟି ସ୍ଥାନ ତଳକୁ ଖସିଛି ଓଡ଼ିଶା। ରାୟଗଡ଼ା ଏବଂ କୋରାପୁଟରେ ସ୍ଥିତି ଉଦ୍ବେଗଜନକ। ଆଜି ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ବ୍ୟାପକ ହିଂସା। ପାଞ୍ଚ ଟିଏମ୍ସି କର୍ମୀଙ୍କ ସମେତ ବିଭିନ୍ନ ଦଳର ନଅ ଜଣଙ୍କୁ ହତ୍ୟାର ଅଭିଯୋଗ। ଅନେକ ବୁଥରେ ଭଙ୍ଗାରୁଜା, ବାଲାଟ ବକ୍ସ ଲୁଟ୍। ସିଆର୍ପିଏଫ୍ ମୁତୟନ ସତ୍ତ୍ୱେ ବ୍ୟାପକ ହିଂସା। କରଞ୍ଜିଆ ବନଖଣ୍ଡରେ ହାତୀଙ୍କର ଉପଦ୍ରବ। ବଡ଼ଗାଁ ପଞ୍ଚାୟତରେ ଘରଦ୍ୱାର ଭାଙ୍ଗିବା ସହିତ କରିଛନ୍ତି ବ୍ୟାପକ କ୍ଷୟକ୍ଷତି। ଗାଁ ନିକଟ ଜଙ୍ଗଲରେ ହାତୀ ପଲ ଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ। ଏବଂ ପୂର୍ବ ଲଦାଖରେ ଭାରତୀୟ ସେନାର ସମରାଭ୍ୟାସ। ମୁତୟନ ହୋଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଧନୁଷ tank, quick reaction force vehicle। Sindhu ନଦୀ ଉପତ୍ୟକାରେ ସମରାଭ୍ୟାସ।